ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଚ୍ୟାନେଲଟି କିମ୍ବା ଏ ରେସିପିଟି ଭଲ ଲାଗିଥିଲେ ଆପଣମାନେ like, comment, share and subscribe sure କରିବେ। ଦେଖନ୍ତୁ, ମୁଁ ଅଳ୍ପ କିଛି ମିଡ଼ିୟମ୍ ସାଇଜ୍ର ପୋଟଳ ନେଇଛି ଆଉ ତା ମଝିରୁ ମଞ୍ଜି ଯେଉଁ ବାହାରେ ତାକୁ ବାହାର କରିନେଇଛି। ଆଉ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ରସୁଣ, ବଡ଼ ପିଆଜ, ଅଦା ହାଫ୍ ଇଞ୍ଚ ଆଉ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା 2ଟା। ବାସ୍, ଏଥିରେ କିଛି ପାଣି ଦେଇକି ମୁଁ ଗ୍ରାଇଣ୍ଡ କରିନେବି। ଆପଣମାନେ ଏଇ ଟାଇପ୍ର କରନ୍ତି କି ଅଲଗା ଟାଇପ୍ର କରନ୍ତି, କମେଣ୍ଟରେ ନିହାତି କହିବେ, କାରଣ ମୁଁ ଏଇଭଳି ପ୍ରାୟ ଟାଇମ୍ କରେ, ବହୁତ ଟେଷ୍ଟ ବି ଲାଗେ। ଏଟା ପଖାଳ କିମ୍ବା ଗରମ ଭାତରେ ଡାଲି ସହ ବା ଡାଲମା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ତେଲ ଗରମ କରି ନେଇଛି। ତେଲରେ ମୁଁ ମସଲା ଭଲ ଭାବେ ତାକୁ କଷିଦେବି। ମସଲା ଟିକେ ଗନ୍ଧ ନ ହେବା ପର୍ଯ୍ୟନ୍ତ ଟିକେ କଷିବେ। ଆଉ ମୁଁ ଏଠି ନେଇଛି କିଛି ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଅଳ୍ପ ନେଇଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଇଛି, କାରଣ ଏଥିରେ ଅଧିକ ଲୁଣ ଦେଲେ ଲୁଣିଆ ଲାଗିବ। ସୋ ୟାକୁ ଅଳ୍ପ କିଛି ପାଣି ଦେଇକି ମୁଁ ଗୋଳେଇ ନେଇକି ମସଲାଟେ ଢାଳିଦେବି। ଆଉ ଗୋଟେ ବଢ଼ିଆ କଲର୍, ସୁନ୍ଦର କଲର୍ ହେଲା ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବେ କଷିଦେବି। ବେଶୀ କଷିବାକୁ ପଡ଼ିବନି, ହାଲକା କଷିଲେ ବହୁତ ସମୟ, ନିହାତି 5 ମିନିଟ୍ କଷିଦେଲେ ବହୁତ ଭଲ। ଏଥିରେ ପାଣି ଦେବାକୁ ପଡ଼ିବନି ଏକ୍ସଟ୍ରା ପାଣି, ଯେଉଁ ମସଲା ପାଣି ଥିବ ତାହାରି ସହିତ ହିଁ କଷି ହେବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଏବେ ଆମେ ଏଇ ଯେଉଁ ପୋଟଳର ମଞ୍ଜି କାଢ଼ିକି ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ ତାକୁ ବି ମଧ୍ୟ କିଛି ସମୟ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଭଲ ଭାବେ କଷି ହେଇସାରିଛି, ମସଲା ଗନ୍ଧ ବି ପଳେଇ ଯାଇଛି। ୟାକୁ ଥଣ୍ଡା କରିନେବା, କାରଣ ଥଣ୍ଡା କଲେ ହିଁ ପୋଟଳ ଭିତରେ ଭର୍ତ୍ତି କରିବା ଆଉ ତାକୁ ଫ୍ରାଏ କରିବା। ଦେଖନ୍ତୁ, ତା ମଝିରେ ଭର୍ତ୍ତି କରି ନେଇଛି। ଆକୁ ସୂତା ସାହାଯ୍ୟରେ ବାନ୍ଧି ବି ପାରିବେ, ବହୁତ ଭଲ ଭାବେ ମସଲାଟା ବାହାରିବନି। ବଟ୍ ଏଠି ମୁଁ ସୂତା ବା କୌଣସି କିଛି ବାନ୍ଧିନି। ଆଉ ତେଲ ଗରମ କରି ନେଇଛି। ଏଥିରେ ମୁଁ ପୋଟଳ ଫ୍ରାଏ କରିନେବି। ତାୱାରେ କରିବେ ବହୁତ ଭଲ ହେବ, ବଟ୍ ମୁଁ କଢ଼ାରେ କରୁଛି, ଅଳ୍ପ ଅଛି, ସୋ ମୁଁ ସେଥିଲାଗି କଢ଼ାରେ କରି ନେଉଛି। ଏମିତି କରି ଗ୍ରେଭି ବି କରିପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ କିଛି ମସଲା ପ୍ରସ୍ତୁତ କରିକି ଗ୍ରେଭି କରିଦେବେ। ଟିକେ ନରମ ହାଲକା ଟିକେ କଲର୍ ଆସିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଟିକେ ଘୋଡ଼ଣୀ ସାଇଜ୍ର ମୁଁ ଘୋଡ଼େଇ ଦେଇଥିଲି, ବଟ୍ ଦେଖେଇ ପାରୁନି କ୍ୟାମେରାରେ। ଆପଣମାନେ ଘୋଡ଼େଇ ଦେବେ। ଟିକେ ସଫ୍ଟ ହେବା ପରେ ତାପରେ ପୁଣି କାଢ଼ି ନେବେ ଆଉ ଆକୁ ଓଲଟ ପାଲଟ କରିଦେବେ। ଦେଖନ୍ତୁ, ଗୋଟେ ସାଇଜ୍ ମୋର ଟିକେ କଲର୍ ଆସିଯାଇଛି, ମୁଁ ତାକୁ ନଉଟେଇ ଦେଇଛି। ତାପରେ ଟିକେ ଆଉ ଟିକେ ସେପଟ ଏପଟ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏଇଭଳି ପଖାଳ ସହିତ ଖାଇବା ପାଇଁ ଏକଦମ ପରଫେକ୍ଟ। ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ ଏମିତି ଭଲ ଲାଗେ କି ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଆପଣମାନେ ଏ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। Thank you friends, take care and bye bye.